କଟକରେ ଗ୍ରୀଷ୍ମକାଳୀନ ବଲ୍ ବ୍ୟାଡମିଣ୍ଟନ ଶିବିର ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଗ୍ରୀଷ୍ମକାଳୀନ ବଲ୍ ବ୍ୟାଡମିଣ୍ଟନ ଶିବିର ମେ ମାସ 5 ତାରିଖରୁ ଆରମ୍ଭ ହୋଇ ଜୁନ୍ ମାସ 8 ତାରିଖ ପର୍ଯ୍ୟନ୍ତ ବିଡ଼ାନାସୀ ଷ୍ଟାଡିୟମଠାରେ 60 ଜଣ ବାଳକ ବାଳିକାଙ୍କୁ ନେଇ ଚାଲିଥିଲା। ଉକ୍ତ ଶିବିରକୁ ପ୍ରଶିକ୍ଷକ ଏସ୍.ଡି. ରହମାନ, ଚିତ୍ତରଞ୍ଜନ ପାଇକରାୟ, ଅଜୟ ସାହୁ, ଜିତେଶ ସାହୁ, ମହେଶତା ସାହୁ ପ୍ରଶିକ୍ଷଣ ଦେଉଥିଲେ। ଉଦଯାପନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପାର୍ଥସାରଥୀ ସାମନ୍ତରାୟଙ୍କର ଅଧ୍ୟକ୍ଷତାରେ ଅତିଥି ରୂପେ ପୂର୍ବତନ କ୍ରୀଡ଼ା ନିରୀକ୍ଷକ ଲକ୍ଷ୍ମୀପ୍ରିୟା ଦେଇ, କ୍ରୀଡ଼ା ସଂଗଠକ ରମେଶ ଚନ୍ଦ୍ର ମଲ୍ଲିକ, ଫିଟନେସ୍ ଟ୍ରେନର ମହେଶ ମଲ୍ଲ, ଭୂମି ଚାରିଟେବୁଲ ଟ୍ରଷ୍ଟର ରାମ ରେଡ୍ଡି, ପୂର୍ବତନ ଖେଳାଳି ଜି ସୁଭାଷ ସ୍ୱାମୀ, ମନୋଜ ରଞ୍ଜନ ସ୍ୱାଇଁ ଓ ରାନୁ ପାଢ଼ୀ ଆଦି କ୍ରୀଡ଼ା ଉପଦେଶ ଦେବା ସହିତ ଶିବିରାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସଭାକୁ ପରିଚାଳନା କରିଥିଲେ ଯୁଗ୍ମ ସମ୍ପାଦକ ମୋଜେସ୍ ବେହେରା ଓ ସମ୍ପାଦକ ଅଜୟ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Cuttack bureau report, Basudha media.